ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରୂପସା ଅଞ୍ଚଳର ଜଣାଶୁଣା ଯୁବ ସାମ୍ବାଦିକ ସୁଶାନ୍ତ ବେହେରା ଓରଫ ରାଜାଙ୍କର ଆଜି ବିଦ୍ୟୁତ ଆଘାତରେ ପରଲୋକ ଘଟିଛି। ତାଙ୍କ ଘର ରୂପସା ଥାନା ଅନ୍ତର୍ଗତ ଆଗିରିଆ ଗ୍ରାମରେ। ନିଜ ଘରେ ଏକ ବ୍ୟାଟେରୀ ସଜାଡ଼ୁଥିବା ବେଳେ ବିଦ୍ୟୁତ ଆଘାତରେ ସେ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ପ୍ରଥମେ ତାଙ୍କୁ ରୂପସା ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ବାଲେଶ୍ୱର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ତାଙ୍କ ପରଲୋକରେ ଏବେ ସମଗ୍ର ଜିଲ୍ଲାର ସାମ୍ବାଦିକମାନେ ଝୁରୁଛନ୍ତି। ରାଜା ଜଣେ ମେଳାପି ଓ ପରୋପକାରୀ ଯୁବ ସାମ୍ବାଦିକ ଭାବେ ଜଣାଶୁଣା। ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ସମସ୍ତଙ୍କଠାରେ ପରିଚିତ ହୋଇପାରିଥିଲେ। ଚିରନିଦ୍ରାରେ ଶୋଇପଡ଼ିଛନ୍ତି ରାଜା। ତାଙ୍କୁ ଆମେ ଅତି ସ୍ନେହରେ ରାଜା ଭାଇ ବୋଲି ଡାକୁ।